ଗାଜାରେ ଯୁଦ୍ଧ ଶେଷ କରିବା ପାଇଁ ଶାନ୍ତି ଯୋଜନା ଘୋଷଣା। ଶାନ୍ତି ଯୋଜନା ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି ଶାନ୍ତି ଯୋଜନାରେ ଗାଜାରେ ତୁରନ୍ତ ଯୁଦ୍ଧବିରତି, ପାଲେଷ୍ଟାଇନରୁ ଇସ୍ରାଏଲ ସେନା ପ୍ରତ୍ୟାହାର ଓ ପଣବନ୍ଦୀଙ୍କୁ ମୁକ୍ତି କରାଯିବ। ଯୁଦ୍ଧ ତୁରନ୍ତ ଶେଷ ହେବା ସହ 72 ଘଣ୍ଟା ମଧ୍ୟରେ ସମସ୍ତ ବନ୍ଦୀଙ୍କୁ ମୁକ୍ତ କରାଯିବ। ହମାସ ମୋଟ 48 ଜଣଙ୍କୁ ବନ୍ଦୀ କରି ରଖିଛି। ସେମାନଙ୍କ ମଧ୍ୟରୁ 20 ଜଣ ଜୀବିତ ବୋଲି ସୂଚନା ମିଳିଛି। ଏହାସହ ଇସ୍ରାଏଲୀ ସେନା ଧୀରେ ଧୀରେ ଏକ ନିର୍ଦ୍ଦିଷ୍ଟ ସୀମାକୁ ପ୍ରତ୍ୟାହାର କରିବ। ଏହାସହ ଅସ୍ଥାୟୀ ସୁରକ୍ଷା ବଳକୁ ଅଞ୍ଚଳ ହସ୍ତାନ୍ତର କରିବ। ହମାସକୁ ଅସ୍ତ୍ରଶସ୍ତ୍ର ନିଷ୍କ୍ରିୟ କରିବାକୁ ହେବ। ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ପ୍ରତିଶ୍ରୁତି ଦେଉଥିବା ସଦସ୍ୟମାନେ କ୍ଷମା ପାଇବେ। ଗାଜା ଛାଡ଼ିବାକୁ ଇଚ୍ଛୁକ ବ୍ୟକ୍ତିମାନେ ଅନ୍ୟ ଦେଶକୁ ନିରାପଦ ପଥ ପାଇବେ। ଶାନ୍ତି ଯୋଜନା ଘୋଷଣାକୁ ନେଇ ନେତାନ୍ୟାହୁ କହିଛନ୍ତି, ଏହାଦ୍ୱାରା ଆମର ସମସ୍ତ ବନ୍ଦୀଙ୍କୁ ଫେରାଇ ଅଣାଯିବ। ହମାସର ସାମରିକ କ୍ଷମତାକୁ ନଷ୍ଟ କରିବ। ରାଜନୈତିକ ଶାସନକୁ ସମାପ୍ତ କରିବା ସହ ଗାଜା ଯେପରି ପୁନର୍ବାର ଇସ୍ରାଏଲ ପାଇଁ ବିପଦ ସୃଷ୍ଟି ନ କରେ, ତାହା ନିଶ୍ଚିତ କରିବ। ଟ୍ରମ୍ପ କହିଛନ୍ତି, ଆଜି ଶାନ୍ତି ପାଇଁ ଏକ ଐତିହାସିକ ଦିନ। ଚାଲନ୍ତୁ ଏହାକୁ ମଧ୍ୟପ୍ରାଚ୍ୟରେ ଚିର ଶାନ୍ତିର ଦିନ ବିବେଚନା କରିବା। ରାଜିନାମା ହମାସ ଓ ଅନ୍ୟ ପକ୍ଷର ଗ୍ରହଣୀୟ ହେବା ନେଇ ଟ୍ରମ୍ପ ଦୃଢ଼ ଆଶାବାଦୀ ଅଛନ୍ତି। ଯଦି ଏହା ଗ୍ରହଣୀୟ ହୁଏ, ତାହେଲେ ଯୁଦ୍ଧ ତୁରନ୍ତ ବନ୍ଦ ହେବ। ସବୁ ପଣବନ୍ଦୀଙ୍କୁ ମୁକ୍ତ କରିବା ପ୍ରସ୍ତାବରେ ଯଦି ହମାସ ରାଜି ହୁଏ, ତାହେଲେ ଯୁଦ୍ଧର ଅବସାନ ଘଟିବ। ଏଥିସହିତ ଗାଜାକୁ ସାମରିକ ଶକ୍ତିରୁ ମୁକ୍ତ କରାଯିବା ସହିତ ଇସ୍ରାଏଲୀ ବାହିନୀଙ୍କୁ ପର୍ଯ୍ୟାୟକ୍ରମେ ପ୍ରତ୍ୟାହାର କରାଯିବ। ହମାସଠାରୁ ସକାରାତ୍ମକ ଉତ୍ତର ମିଳିବା ନେଇ ଟ୍ରମ୍ପ ଆଶାବାଦୀ ଥିବା କହିଛନ୍ତି। ଟ୍ରମ୍ପଙ୍କ କହିବା ଅନୁଯାୟୀ, ଶାନ୍ତି ପାଇଁ ଏକ ପରିଷଦ ଗଠନ ହେବ। ଉକ୍ତ ପରିଷଦ ପରିସ୍ଥିତିର ଅନୁଧ୍ୟାନ କରିବ। ଗାଜା ପାଇଁ ଏକ ନୂଆ ପରିଚାଳନା କର୍ତ୍ତୃପକ୍ଷ ଗଠନ ହେବ। ଏଥିରେ ପାଲେଷ୍ଟାଇନୀୟ ଓ ଅନ୍ତର୍ଜାତୀୟ ପ୍ରତିନିଧିମାନେ ରହିବେ। ହ୍ୱାଇଟ୍ ହାଉସ୍ ପକ୍ଷରୁ ପ୍ରକାଶ ହୋଇଥିବା 20 ସୂତ୍ରୀ ଯୋଜନାରେ ଏକ ଅସ୍ଥାୟୀ ପରିଚାଳନା ପରିଷଦ ଗଠନ କରାଯିବ, ଯାହାର ନେତୃତ୍ୱ ନେବେ ଟ୍ରମ୍ପ। ଏଥିରେ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟର ରହିବେ। Bureau report, K news Odisha.